ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର, ବିଜେପି ସରକାର ଗଠନ କରିଛି ଏବଂ ଏହି ସରକାରରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନୂଆ ସିଏମ୍ ଭାବେ ଶପଥ ଗ୍ରହଣ କରିଛନ୍ତି। ଏବଂ ନୂଆ ସିଏମ୍ ଆସୁ ଆସୁ ଅନେକ ପ୍ରକାର କାମ କରିଚାଲିଛନ୍ତି, ଯାହାକି ନୂତନ ମୁଖ୍ୟମନ୍ତ୍ରୀ ପୁରା ଆକ୍ସନ୍ ମୁଡ଼ରେ ବି ଅଛନ୍ତି। ଆଉ ମହିଳାମାନଙ୍କ ପାଇଁ ଯୋଜନା ବାହାର କରିଛନ୍ତି, ସୁଭଦ୍ରା ଯୋଜନା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ଏହା ଏଇ 100 ଦିନ ଭିତରେ ଲାଗୁ ହେଇଯିବ। ଆଉ ସୁଭଦ୍ରା ଯୋଜନା ପାଇଁ ଆପଣମାନେ ବି ଜାଣିଥିବେ ଡକୁମେଣ୍ଟ ଯାହା ଯାହା ଦରକାର। ଯେଉଁମାନେ ଆପଣ ଜାଣିନାହାନ୍ତି, ନୋଟ୍ କରିକି ରଖିବେ, ଯାହାକି ଆମର ପ୍ରଥମ ରହୁଛି ଆଧାର କାର୍ଡ଼, ଭୋଟର I card ଏବଂ ଗୋଟେ passport size photo, bank passbook xerox ଆଉ ରାସନ କାର୍ଡ଼। ଆଉ ନିହାତି ଭାବରେ ମାଣ୍ଡାଟୋରି ହେଉଛି ଇନକମ୍ ସାର୍ଟିଫିକେଟ୍। ଆପଣମାନେ ଯେମିତି ଜାଣିଥିବେ କି ଆଗେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲେ ଗୋଟେ ଦୁଇ ଦିନ ଭିତରେ ହୋଇଯାଉଥିଲା, କିନ୍ତୁ ଏବେ ସେଇଟା ହେଇପାରୁନି, କାହିଁକିନା ଯେହେତୁ ପିଲାମାନଙ୍କର ସବୁ ଏକ୍ଜାମ୍ ଚାଲିଛି, ଆଡ଼ମିସନ୍ ଚାଲିଛି, ତ ସେଥିପାଇଁ ନିହାତି ଭାବରେ ମାସେ ଦେଢ଼ ମାସ ସମୟ ଲାଗୁଛି। ତ ସମସ୍ତଙ୍କୁ ଗୋଟେ କଥା କହି ରଖିବୁ, ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇନକମ୍ ସାର୍ଟିଫିକେଟ୍ ଏବେଠାରୁ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆଗକୁ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯେଉଁମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ନିହାତି ଭାବରେ ସେମାନଙ୍କୁ ଆଧାର କାର୍ଡ଼ ଏବଂ ଗୋଟେ ଫଟୋ ଦରକାର। ତା ସହିତ ଘରବାରି ପଟ୍ଟା ବି ମାଣ୍ଡାଟୋରି, କାହିଁକିନା ଯେଉଁ ମହିଳାମାନେ ଆପ୍ଲାଏ କରିବେ, ତାଙ୍କ ସ୍ୱାମୀଙ୍କ ନାଁରେ ଘରବାରି ପଟ୍ଟା ଥିବା ନିହାତି ଦରକାର। ଯଦି ଶାଶୁ ଶ୍ୱଶୁରଙ୍କ ନାଁରେ ରହୁଛି, ଏଥିରେ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ସ୍ୱାମୀ ନାଁରେ ଅଛି, ଦେନ୍ ଠିକ୍ ଅଛି, ଆପଣମାନଙ୍କର ଜଲ୍ଦି ହେଇଯିବ। ଅଫିସିଆଲି ୱେବସାଇଟ୍ରେ ଦେଖିଲେ ଜଣାପଡ଼ୁଛି, ଯାହାକି ସୁଭଦ୍ରା ଯୋଜନା ଆଟ୍ ଏ ଟାଇମ୍ 50,000 ମିଳିବ ନାହିଁ, ଫାଷ୍ଟ 25,000 ମିଳିବ ମେ ବି, ଆଉ ତ ଦୁଇଟା କିସ୍ତିରେ ମିଳିବ। ସରକାରଙ୍କର ଉଦ୍ଦେଶ୍ୟ ମହିଳାମାନଙ୍କୁ ସଶକ୍ତକରଣ କରିବା, ମହିଳାମାନଙ୍କୁ ରୋଜଗାରକ୍ଷମ କରିବା। ତ ଫ୍ରେଣ୍ଡସ୍, ସରକାରଙ୍କର ଏହି ଯୋଜନାଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।